ସମ୍ବିଧାନର ୪ର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଘଟଣାର ଦ୍ୱିତୀୟ ଦିନ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଗତକାଲି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଖବର ସଂଗ୍ରହ କରୁଥିବା ସମୟରେ ସରକାରୀ ବାବୁଙ୍କର ଆକ୍ରୋଶର ଶିକାର ହୋଇଥିଲେ ସାମ୍ବାଦିକ। ସୂଚନା ଥାଉ କି, ଜନୈକ ୱେବ୍ ମିଡିଆର କନ୍ଧମାଳ ଜିଲ୍ଲା ପ୍ରତିନିଧି ଗୁପ୍ତେ ପ୍ରଧାନ ଗତକାଲି ରାଇକିଆ ଗ୍ରାମ ପଞ୍ଚାୟତ ଅଫିସରେ ପହଞ୍ଚି କିଛି ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ବେଳେ ସେଠାରେ କୌଣସି ଅଫିସର ଉପସ୍ଥିତ ନଥିବା କାରଣରୁ ନିଜ ମୋବାଇଲ ସାହାଯ୍ୟରେ ଭିଜୁଆଲ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ପଞ୍ଚାୟତର ଜଣେ ତଳିଆ କର୍ମଚାରୀ ସେଠାରେ ପହଞ୍ଚିବା ସହିତ ସାମ୍ବାଦିକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଅଭିଯୋଗ ହୋଇଛି। ଆଉ ମାମଲା ମଧ୍ୟ ଥାନାରେ ପହଞ୍ଚିଛି। କିନ୍ତୁ ଆମ ରାଜ୍ୟର କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠି ପ୍ରାୟ ଲୋକେ ନିରକ୍ଷର ସାଙ୍ଗକୁ ଅସଚେତନ। ଏହାକୁ ଲକ୍ଷ୍ୟ କରି ଏଠି ସରକାରୀ କର୍ମଚାରୀର ଜୁଲମ ଦିନକୁ ଦିନ ବଢ଼ୁଥିବାର ଦେଖିବାକୁ ମିଳିଛି। ହେଲେ ଏଠି 5T କାର୍ଯ୍ୟକ୍ରମ କାହା ସକାଶେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଦେଶର ସମ୍ବିଧାନକୁ ପ୍ରତ୍ୟେକ ସମ୍ମାନ ଜଣାଇବା ପାଇଁ ଆଇନର ବିଧିବିଧାନ ଥିବାବେଳେ ଏଠି ୪ର୍ଥ ସ୍ତମ୍ଭ ଉପରେ ବାରମ୍ବାର ପ୍ରହାର କରାଯାଉଛି। ସମ୍ବିଧାନର ୪ର୍ଥ ସ୍ତମ୍ଭକୁ ବାରମ୍ବାର ଆକ୍ରମଣ କରାଯାଉଛି। କାହା ଇଙ୍ଗିତରେ ଗୁପ୍ତେ ପ୍ରଧାନ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇ ଥାନାରେ ମାମଲା ହେବାର 24 ଘଣ୍ଟା ପୂରିଥିଲେ ମଧ୍ୟ ତାଙ୍କୁ ଉଚିତ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି।
ଯାଇଛନ୍ତି, BLW ନାହାନ୍ତି କି GRS ନାହାନ୍ତି। ତ ମୁଁ ବିଡ଼ିଓଙ୍କ ସାଙ୍ଗରେ ଦେଖା କଲି, ପୁଣି ରିଟର୍ଣ୍ଣ କଲି ମୋ ରାଇକିଆ ପଞ୍ଚାୟତକୁ। ରାଇକିଆ ପଞ୍ଚାୟତକୁ ରିଟର୍ଣ୍ଣ କରିକି ମୁଁ ଦେଖିଲି ଯେ ସେଠି ମଧ୍ୟ ନାହାନ୍ତି। ସେଥିଲାଗି କାହିଁକି ରହୁନାହାନ୍ତି ଏମାନେ, ମାସ ମାସ ସଂଖ୍ୟା ରହୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ବୋଲି ମୁଁ ଗଲି, ଖାଲି ମୋବାଇଲଟା କାଢ଼ିକି ଆଜ୍ଞା ସୁଟିଂ କରୁଛି। ସେ ଯେଉଁ ଜଣେ ଅଭଦ୍ର ବ୍ୟକ୍ତି ମୋତେ ଡାଇରେକ୍ଟ ସେ ମୁହଁ ଏତେ ଯେଉଁ ଭାଷାଟା ମୋତେ, ମୁଁ ଥରେ କହିସାରିଛି, ଆଉ କହିବାକୁ ଚାହୁଁନି, ଦ୍ୱିତୀୟ ଥର କହିବିନି। ମୋତେ ଏତେ ଗାଳି କଲେ, ଏତେ ମୋତେ ବାଡ଼େଇଲେ, ପାଖାପାଖି ଆଜ୍ଞା 6-7 ଜଣ ହେଇକି ମୋତେ ବାଡ଼େଇଲେ। ମୁଁ ବହୁତ ଦୁଃଖ ଆଜ୍ଞା। SDPO ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଜ୍ଞା ଦେବି ବୋଲିକିରି କହିଲେ ଆଶା କରୁଛି, ମାରିବି ବୋଲି ଡରୁଛି ଆଜ୍ଞା। ସେଥିଲାଗି ଦେବି ବୋଲି କହିଛନ୍ତି, ଯେତେବେଳେ ନ୍ୟାୟ ଦେବି ବୋଲି କହିଛନ୍ତି, ମୋତେ ନ୍ୟାୟ ଦେବେ ବୋଲି ମୁଁ ଆଶାରେ ଅଛି।
ଏଥିପାଇଁ ଜିଲ୍ଲା ଗଣମାଧ୍ୟମ ସଂଘ ପକ୍ଷରୁ ସଂଘ ଉପସଭାପତି ଫିଲିପ କୁମାର ଦିଗାଲଙ୍କ ନେତୃତ୍ୱରେ ଘଟଣାକୁ ନିନ୍ଦା କରିବା ସହ ଦୋଷୀ ସମ୍ପୃକ୍ତ କର୍ମଚାରୀ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ଦିଆଯାଇଛି।
ଦେଖନ୍ତୁ, ମୁଁ କନ୍ଧମାଳ ଗଣମାଧ୍ୟମ ସଂଘ ଭାଇସ୍ ପ୍ରେସିଡେଣ୍ଟ ଫିଲିପ କୁମାର ଦିଗାଲ। ଆଜି ଆମେ ଆସିଥିଲୁ ରାଇକିଆ ବ୍ଲକରେ ଆମର ଗୁପ୍ତେ ପ୍ରଧାନ, ଯିଏକି ସଂଘର୍ଷ ନ୍ୟୁଜ୍ରେ ସେ କାର୍ଯ୍ୟରତ ଅଛନ୍ତି, ଜିଲ୍ଲା ପ୍ରତିନିଧି ଭାବରେ ଅଛନ୍ତି। ଆଜି ତାଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ଏଇଟା ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ କନ୍ଧମାଳ ଗଣମାଧ୍ୟମ ସଂଘ ସମସ୍ତ ପ୍ରତିନିଧିମାନେ। ଯେହେତୁ ବାରମ୍ବାର କନ୍ଧମାଳ ଜିଲ୍ଲାରେ ଏହିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଅଛି, ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଯାଉଛନ୍ତି, ସେତେବେଳେ ହଠାତ୍ କିଛି କର୍ମଚାରୀମାନେ ଯେଉଁ ସେମାନଙ୍କ ଉପରେ ଯେଉଁ ଆଟାକ୍ କରୁଛନ୍ତି, ସେ ବାବଦ ନେଇକି ଆଜି ଆମେ ରାଇକିଆ ଥାନା ଅଧିକାରୀଙ୍କୁ ଆମେ ଭେଟିବା ସହିତ ଆଜି SDPO ମଧ୍ୟ, ଉଦୟଗିରି SDPO ମଧ୍ୟ ଆସିଥିଲେ।
ଉଦୟଗିରି।
SDPO ସହିତ ଆମେ କଥା ହେଲୁ। SDPO sir ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ଏହିପରି ଯେପରି ହେବ ନାହିଁ, ସେ ଉପରେ ଆମେ ଦୃଢ଼ ଆକ୍ସନ୍ ନେବୁ ଏବଂ ଯିଏକି ଭୁଲ କରିଛନ୍ତି, ଦୋଷୀ କରିଛନ୍ତି, ଆମେ ତାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି।
କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।